ଆଉ ଅଳ୍ପ ସମୟ, 80 ଫୁଟ ଗାତରୁ ବାହାରିବେ 10 ବର୍ଷୀୟ ରାହୁଲ। ସୁଡ଼ଙ୍ଗ ଖୋଳି ଚାଲିଛି ରେସ୍କ୍ୟୁ ଅପରେସନ। ରାହୁଲ ସୁସ୍ଥ ଥିବା ସୂଚନା। ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସରେ ନିଆଯିବ ହସ୍ପିଟାଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର 9 ଘଣ୍ଟାର ଜେରା। କାଲି ପୁଣି ଆସିବାକୁ ସମନ। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ସତ୍ୟାଗ୍ରହ। ବିଜେପି କହିଲା, ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଇବାକୁ ଉଦ୍ୟମ। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇବେ ଚତୁର୍ଦ୍ଧାମୂରତି। ସକାଳ 9:30ଟାରୁ ଦିବ୍ୟ ସ୍ନାନ, 12:45ରେ ହାତୀବେଶ। 2 ବର୍ଷ ପରେ ଚର୍ମଚକ୍ଷୁରେ ସ୍ନାନ ଲୀଳା ଦେଖିବାକୁ ଉଚ୍ଛନ୍ନ ଭକ୍ତ। ସୁରକ୍ଷା ଦାୟିତ୍ୱରେ 52 ପ୍ଲାଟୁନ୍ ଫୋର୍ସ। କ୍ରମାଗତ ତୃତୀୟ ଦିନ ପାଇଁ 8,000 ଉପରେ କରୋନାର ଦୈନିକ ସଂକ୍ରମଣ। ମୁମ୍ବାଇରେ ଠାବ ହେଲା ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.4, BA.5ର ପ୍ରଥମ ମାମଲା। ସଂକ୍ରମଣ ବୃଦ୍ଧିକୁ ଦେଖି ଅଧିକ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ମହିଳା ଓ ଶିଶୁଙ୍କ ପାଇଁ ମାଳ ମାଳ ଯୋଜନା ସତ୍ତ୍ୱେ ହାରାହାରି ଆୟୁ କ୍ଷେତ୍ରରେ ହୋଇନି ଆଖିଦୃଶିଆ ପରିବର୍ତ୍ତନ। 22 ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ 15। ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ କୁପୋଷଣକୁ ଦାୟୀ କଲେ ବିଶେଷଜ୍ଞ। ପଛୁଆ ଓ ଆଦିବାସୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜନବସତିକୁ ପଶିବା ପୂର୍ବରୁ ମହୁମାଛିଙ୍କୁ ସାମ୍ନା କରିବେ ଜଙ୍ଗଲୀ ହାତୀ। ମଣିଷ ସହ ମୁହାଁମୁହିଁ ସ୍ଥିତି ଏଡ଼ାଇବାକୁ ଆଠମଲ୍ଲିକର ଦୁଇ ଗାଁରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ। ଏବଂ ବାରବାଟୀ ପରେ ବିଶାଖାପଟ୍ଟନମରେ ଟି-20 ଲଢ଼େଇ। ଆସନ୍ତାକାଲି ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ତୃତୀୟ ମ୍ୟାଚ୍। ଭୁବନେଶ୍ୱରରୁ ଯାଇ ଭାଇଜାଗରେ ପହଞ୍ଚିଛନ୍ତି ଉଭୟ ଟିମ୍।